ଦୁଆର ମୁହଁ ପାଖରେ ଭାବିଲି ଯେ ଆଜି ଯଦି ମୋର ସେବା ଥାନ୍ତା, ତାହେଲେ ପ୍ରଭୁଙ୍କର ଆଜି ଆଜ୍ଞାମାଳ ନେଇକରି ମୁଁ ରଥ ଅନୁକୂଳ ପାଇଁକା ଯାଇଥାନ୍ତି। ଏଇ କଥାଟା ମୁଁ ହୃଦୟରେ ଭାବିନେଲି। ବଳରାମଙ୍କର ଠାକୁରଙ୍କର ଯିଏ ସେବକ, ପାଳିଆ ସେବକ, ସିଏ ମୋତେ କହିଲେ, ଭୁବନ ମୋହନ, ତେମେ ମୋ ହାତରୁ ଏଇ ଆଜ୍ଞାମାଳଟାକୁ ଧରି ପକ। ମୁଁ ସେଦିନ ସେବା ବି କରିନି, କିନ୍ତୁ ମୋତେ ଏଇ ସେବାଟି ମିଳିଗଲା। ଏଇଟା ହିଁ ହେଲା ସବୁଠାରୁ ତାଙ୍କର କୃପା, ତାଙ୍କର ଦୟା। ଆଜିକି ପ୍ରାୟ 8-10 ବର୍ଷ ତଳର ଗୋଟେ ଘଟଣା। ମୁଁ ଅକ୍ଷୟ ତୃତୀୟା ଦିନ ଠାକୁରଙ୍କର ଚନ୍ଦନ ଲାଗି ଦେଖିବାକୁ ଯାଇଥିଲି। ଚନ୍ଦନ ଲାଗି ଏମିତିଆ ଦେଖେ, ସେ ନିଜେ ତ ଆମେ ଚନ୍ଦନ ଲାଗି କରୁ, ତଥାପି ସେଦିନ ସେବା ନଥିଲା। ଆଉ ପ୍ରଭୁଙ୍କର ଚନ୍ଦନ ଲାଗି ଅକ୍ଷୟ ତୃତୀୟା ଦିନ ଦର୍ଶନ କରି ଆସି ଘରେ ମୁଁ ଶୌଚ ଆଦି ହେଇକରି ଯେତେବେଳେ ମନ୍ଦିରକୁ ଯାଏ, ଶୁଣିଲି ଯେ କି ଚନ୍ଦନକୁ ଠାକୁର ବିଜେ କରୁଛନ୍ତି, ମଦନ ମୋହନ କରୁଛନ୍ତି। ଏଇ ଦୁଆର ମୁହଁ ପାଖରେ ଭାବିଲି ଯେ ଆଜି ଯଦି ମୋର ସେବା ଥାନ୍ତା, ତାହେଲେ ପ୍ରଭୁଙ୍କର ଆଜି ଆଜ୍ଞାମାଳ ନେଇକରି ମୁଁ ରଥ ଅନୁକୂଳ ପାଇଁକା ଯାଇଥାନ୍ତି। ଏଇ କଥାଟା ମୁଁ ହୃଦୟରେ ଭାବିନେଲି। ଭାବିକିରି ଯେତେବେଳେ ସିଂହଦ୍ୱାରକୁ ଯାଏ, ତିନି ଜଣ ପୂଜକ ଆମର ଆଜ୍ଞାମାଳ ନେଇକରି ଆସୁଥିଲେ ଆଗରୁ। ମାନେ ଠାକୁର ପଛରେ ଥାଆନ୍ତି ଆଉ ପାଳିଆ ତିନି ଜଣ ଯାକ ତିନିଟା ଆଜ୍ଞାମାଳ ତିନି ଠାକୁରଙ୍କର ନେଇକରି ଆସନ୍ତି। ମୁଁ ସିଂହଦ୍ୱାର ପାଖରେ ପହଞ୍ଚିକିରି ଯେତେବେଳେ ପହଞ୍ଚିଗଲି, ସେମାନେ ଆସୁଛନ୍ତି। ହଠାତ୍ ବଳରାମଙ୍କର ଠାକୁରଙ୍କର ଯିଏ ସେବକ, ପାଳିଆ ସେବକ, ସିଏ ମୋତେ କହିଲେ, ଭୁବନ ମୋହନ, ତେମେ ମୋ ହାତରୁ ଏଇ ଆଜ୍ଞାମାଳଟାକୁ ଧରି ପକ। ମୁଁ କହିଲି, ଆଜ୍ଞା, ମୁଁ ତ କିଛି ପିନ୍ଧିନି, ସାଧା ଲୁଗାଟେ ପିନ୍ଧିଛି ଆଉ ଚାଦରଟେ କେବଳ ଖାଲି କାନ୍ଧରେ ପକେଇଛି, କେମିତିକା ମୁଁ ଧରିବି? ନା, ମୁଁ ଭାରି ଅସୁସ୍ଥ ହେଇଗଲିଣି। ଆଉ ମୁଁ ଦେଖିଲା ବେଳକୁ ତାଙ୍କର ଦେହ ମୁଣ୍ଡରୁ ଖାଲି ଝାଳ ବାହାରି ପଡ଼ୁଛି ଆଉ ସିଏ ଟଳମଳ ହେଲେଣି, ତାଙ୍କ ହାତରୁ ମାଳଟା ଖସିଯିବା ଉପରେ। ମୁଁ ସେଥିରୁ ପ୍ରଭୁଙ୍କୁ ଚିନ୍ତା କଲି। ମୁଁ କହିଲି, ପ୍ରଭୁ, କ'ଣ ସେଇ କଥା ଚିନ୍ତା କରୁଥିଲି ବୋଲି ଆଜି ଆପଣ ମୋତେ ଏଇ ସେବାର ସୁଯୋଗ ଦେଉଛନ୍ତି? ସିଂହଦ୍ୱାର ପାଖରେ ଆପଣଙ୍କର ଯେଉଁ ପାଳିଆ ସେବକଙ୍କର ଚାଦରଟି ମୁଁ ପିନ୍ଧି ପକେଇଲି, ମୋ ଚାଦରଟାକୁ ମୁଁ କାନ୍ଧରେ ପକେଇକିରି ଟିକେ ଜଳ ସେଇଠୁ ଗୋଟେ ଦୋକାନରେ ଥିଲା, ହାତ ଗୋଡ଼ ଧୋଇ ପକେଇଲି। ତାଙ୍କ ହାତରୁ ଆଜ୍ଞାମାଳଟାକୁ ବଳରାମଙ୍କର ଧରି ପକେଇଲି। ଧରିବା ପରେ ସେ ସେଠି ଅସୁସ୍ଥ ହେଇକିରି ବସିଗଲେ। ସେଇ ବଳରାମଙ୍କର ମାଳ ନେଇକରି ମୁଁ ଗଲି ରଥ ଖଳାକୁ। ରଥ ଖଳାରେ ଯାଇକିରି ସେଠି ରଥ ଅନୁକୂଳ ଯେଉଁ ଆପଣଙ୍କର କାର୍ଯ୍ୟ ଆରମ୍ଭ ହୁଏ, ସେଠି ଦେଇକିରି ମୁଁ ମନ୍ଦିରକୁ ଫେରିଲି। ପ୍ରଭୁ କେମିତିକା ଅନ୍ତର୍ଯାମୀ, ସେ କେମିତିକା ମୋ କଥା ଜାଣିପାରିଲେ। ଏବଂ ମୁଁ ସେଦିନ ସେବା ବି କରିନି, କିନ୍ତୁ ମୋତେ ଏଇ ସେବାଟି ମିଳିଗଲା। ଏଇଟା ହିଁ ହେଲା ସବୁଠାରୁ ତାଙ୍କର କୃପା, ତାଙ୍କର ଦୟା। 40 ବର୍ଷ ଭିତରେ ଅନେକ ଅନୁଭୂତି ଆସିଛି, କିନ୍ତୁ ଏ ପ୍ରକାର ଏଇ ଯେଉଁ ପ୍ରତ୍ୟକ୍ଷରେ ମୁଁ ଫଳ ପାଇଛି, ସେଗୁଡ଼ାକ ହିଁ ବର୍ତ୍ତମାନ ଆପଣଙ୍କର ଏଇଠି ପ୍ରକାଶ କରୁଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।